ମନୀଷ ସିସୋଦିଆଙ୍କୁ ମିଳିଲା ଜାମିନ। ମନୀଷ ସିସୋଦିଆଙ୍କୁ ମିଳିଛି ଆଶ୍ୱସ୍ତି। 17 ମାସ ପରେ ମିଳିଲା ଜାମିନ। ବହୁ ଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜଡ଼ିତ ଥିବା ମନୀଷ ସିସୋଦିଆଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ସିସୋଦିଆଙ୍କୁ ପ୍ରତ୍ୟେକ 10 ଲକ୍ଷ ଟଙ୍କା ଜାମିନ ବଣ୍ଡରେ ଜାମିନ ପ୍ରଦାନ କରିଛନ୍ତି। ଏଥିସହ ସିସୋଦିଆଙ୍କୁ ତାଙ୍କ ପାସପୋର୍ଟ ଦାଖଲ କରିବାକୁ ପଡ଼ିବ ଏବଂ ପ୍ରତି ସୋମବାର ତାଙ୍କୁ ହାଜର ହେବାକୁ ପଡ଼ିବ ବୋଲି କହିଛନ୍ତି। ଅନ୍ୟପଟେ ଟ୍ରାଏଲ୍ କୋର୍ଟକୁ ପଠାଇବାକୁ ଇଡି କରିଥିବା ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଟ୍ରାଏଲ୍ କୋର୍ଟ ଏବଂ ହାଇକୋର୍ଟ ବୁଝିବା ଉଚିତ, ବିଚାର ପ୍ରକ୍ରିୟା ଶେଷ ନ କରି କାହାକୁ ଜେଲରେ ରଖାଯାଇପାରିବ ନାହିଁ। ସିସୋଦିଆ ଦୀର୍ଘ ଦିନ ଧରି ଜେଲରେ ଅଛନ୍ତି, ତେଣୁ ତାଙ୍କୁ ଶୀଘ୍ର ବିଚାର କରିବାର ଅଧିକାରରୁ ବଞ୍ଚିତ କରାଯାଇଛି। ନିମ୍ନ ଅଦାଲତ ଏବଂ ହାଇକୋର୍ଟ ଏହି ନୀତି ବୁଝିଛନ୍ତି ଯେ ଜାମିନ ହେଉଛି ନିୟମ ଏବଂ ଜେଲ୍ ଏହାର ବ୍ୟତିକ୍ରମ। ଜାମିନ ପାଇଁ ମନୀଷ ସିସୋଦିଆଙ୍କୁ ନିମ୍ନ ଅଦାଲତକୁ ପଠାଇବା ନ୍ୟାୟ ପ୍ରତି ଅପମାନ ହେବ, ତେଣୁ ଆମେ ତାଙ୍କୁ ଜାମିନ ପ୍ରଦାନ କରୁଛୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୂଚନାଯୋଗ୍ୟ, ବହୁ ଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପ୍ରଥମେ ଅଗଷ୍ଟ 2022ରେ ଗିରଫ ହୋଇଥିଲେ ସିସୋଦିଆ। ଏହାପରେ ମାମଲାର ଅନୁସନ୍ଧାନ କରୁଥିବା ସିବିଆଇ 26 ଫେବୃଆରୀ 2023ରେ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା। ସେବେଠାରୁ ସେ ତିହାର ଜେଲରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।